ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଓ ଖୁସିରେ ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖାଇବାକୁ ଯାଉଛି। ତା'ର ନାଁ ହେଲା ବେସନ ବଡ଼ିର ତରକାରୀ। ଚାଲନ୍ତୁ ଦେଖିବା ବେସନ ବଡ଼ି ତରକାରୀ ପାଇଁ କ'ଣ କ'ଣ ସବୁ ଦରକାର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବେସନ ବଡ଼ିର ତରକାରୀ।
ବେସନ ତରକାରୀ ପାଇଁ ମୁଁ ଏଠି 200 ଗ୍ରାମର ବେସନ ନେଇଛି, ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ପିଆଜକୁ ଟିକ ଟିକ କରିକି କାଟିକି ସେଥିରେ ମିଶାଇଛି। ତାକୁ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ବେସନ ତରକାରୀ ପାଇଁ ମୁଁ ଏଠି 250 ଗ୍ରାମର ବେସନ, ଗୋଟେ ଛୋଟ ପିଆଜ ଟିକ ଟିକ ପିସ୍ ହେଇ କଟା ହେଇଥିବା ଗୋଟେ ପିଆଜ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ସୋଢ଼ା, ସ୍ୱାଦ ଅନୁସାରେ ଲୁଣ। ମୁଁ ତାକୁ ଏବେ ଗୋଳେଇ ଦେଇଛି। ତାକୁ ଏବେ 10 ମିନିଟ୍ କଭର୍ କରିକି ରଖିଦେବା।
ଏବେ ଆମେ ମସଲା ବନେଇ ନେବା। ମସଲା ପାଇଁ 10ରୁ 12 ପାଖୁଡ଼ା ରସୁଣ ଓ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଓ ଗୋଟେ ଶୁଖିଲା ଲଙ୍କା। ଯେଉଁମାନଙ୍କର ରାଗ ବି ଦରକାର, କଞ୍ଚା ଲଙ୍କା ବି ନେଇପାରିବେ। ଆମ ରାଗ ଦରକାର ନାହିଁ, ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। 2 ଚାମଚର ଜିରା ନେଇଛି, 2 ଚାମଚ ସୋରିଷ ବି ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ।
ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ଆଳୁକୁ ଭାଜିବା ପାଇଁ ଏମିତି ଏଡ଼ିକି ଏଡ଼ିକି ପିସ୍ କରିକି ମୁଁ ଆଳୁକୁ କାଟି ନେଇଛି। ତାକୁ ଏବେ ଭାଜିଦେବା। ଆପଣ ଚାହିଁଲେ ବି ସିଝା ଆଳୁ ବି ପକାଇ ପାରିବେ। ଏବେ ଦେଖନ୍ତୁ, ବେସନର ବଡ଼ି ବନାଇବା ପାଇଁ ମୁଁ ଗୋଟେ ତାୱା ନେଇଛି। ସେଥିରେ କିଛି ତେଲ ଏମିତି ତାକୁ ରାଉଣ୍ଡ କରିକି ଘୁରେଇ ଦେବା। ବେସନର ବଡ଼ି କେମିତି ବନେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ ରଖିକି କରିବା, ନହେଲେ ତଳୁ ଲାଗିଯିବ। ଏମିତି ଏମିତି ଆପଣ ଚାହିଁଲେ ଛୋଟ ଛୋଟ ବି ଆହୁରି ବନେଇ ପାରିବେ। ଦେଖନ୍ତୁ, ସବୁ ଏମିତି ବଡ଼ି ଟାଇପ୍ର କରିଦେଲି। ତାପରେ କିଛି ଅଏଲ୍ ଦେଇଦେଲି। ତାକୁ ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, ଆଳୁଟା ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି 2 ଚାମଚ ସୋରିଷ ତେଲକୁ ନେଇଛି। ମୁଁ ସେଥିରେ ହାଫ୍ ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ ମିକ୍ସ କରିକି କଷିଦେବା। ମସଲା ପେଷ୍ଟ କରିକି ରଖିଥିଲି ଯେଉଁ ସୋରିଷ ବଟାକୁ, ତାକୁ ଏବେ ଆଡ଼୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟାକୁ କଷିବା, ନହେଲେ ତଳୁ ଲାଗିଯିବ। ମସଲା ବଟା ପାଣିଟା ଥିଲା, ମୁଁ ସେଥିରେ ଦେଇଦେଇଛି। ଏବେ ତାକୁ ଆମେ 10 ମିନିଟ୍ ଯାଏଁ ଛାଡ଼ିଦେବା ମସଲାକୁ କଷିବା ପାଇଁ। ତା ଭିତରେ ଆମେ ଦେଖିଦେବା ବଡ଼ିଟା କେମିତି ହେଲାଣି। 10 ମିନିଟ୍ ବି ହେଇଗଲାଣି।
ଦେଖନ୍ତୁ,
ବଡି ବଡି।
ଆଉ ଟିକେ ନରମ ଅଛି, ତାକୁ ପୁଣି ଆଉ 2ରୁ 4 ମିନିଟ୍ ତାକୁ କଭର୍ କରିଦେବା। କେତେ ଭଲ ଭାବରେ ବି ଛାଡ଼ି ବି ଯାଉଛି। ଆଉ ଟିକେ ସିଝିବ ଉପର ପଟଟା। ଏବେ ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, ତା ଅଏଲ୍ ବାହାରିଗଲାଣି ମସଲାରୁ। ଏବେ ମୁଁ 2ଟା ଟମାଟୋକୁ ପେଷ୍ଟ କରିକି ରଖିଥିଲି, ସେଥିରେ ମିଶାଇଦେବା। ତାକୁ ଟିକେ ପାଣି ଦେଇକି ଆଉ 5 ମିନିଟ୍ ଛାଡ଼ିଦେବା ମସଲା ଭଲ ଭାବରେ କଷି ହେବା ପାଇଁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଦେଇକି 5 ମିନିଟ୍ ତାକୁ ଛାଡ଼ିଦେବା ପୁଣି କଷି ହେବା ପାଇଁ ଭଲ ଭାବରେ। ଏବେ ଦେଖନ୍ତୁ, ବେସନ ବଡ଼ି ଗୁଡ଼ା ପୁରା ସିଝି ଯାଇଛି, ସଫ୍ଟ ବି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ମୁଁ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବି। ମୁଁ ଗୋଟେ କପ୍ ଗ୍ରୀନ୍ ମଟର ନେଇଛି, ତାକୁ ମିକ୍ସ କରିଦେବା। ଭାଜିକି ରଖିଥିବା ଆଳୁ, ମୁଁ ଗ୍ରୀନ୍ ମଟର କିଛି ଗୋଟେ କପ୍ ନେଇଛି, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେଇଦେବା, 2 ମଗ ପାଣି ଦେଇଦେବା। ଫୁଟିଲା ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝିଗଲାଣି। ତାପରେ ଆମେ ବେସନ ବଡ଼ିକି ପକାଇଦେବା। ବେଶୀ ପତଳା ହେବନି କି ବେଶୀ ବହଳିଆ ବି ହେବନି। ଗ୍ରେଭିଟା ରଖିବେ ଆପଣଙ୍କର ଯେତିକି ଗ୍ରେଭି ଦରକାର। ତାକୁ ଆଉ ଟିକେ ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା। ପ୍ରସ୍ତୁତ ହେଇଯାଇଛି ଆମର ବେସନ ତରକାରୀ। ଏଥିରେ ହାଫ୍ ଚାମଚ ଗରମ ମସଲା ଓ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହେଇଯାଇଛି ଆମର ବେସନ ତରକାରୀ।
ବୋବାନି।